ଯେ କୋଚଙ୍କ ଭୂମିକା ଗୋଟେ ଦଳ ପାଇଁ କେତେ ଗୁରୁତ୍ୱ ରଖେ? ମୁଁ କାହିଁକି ଏ କଥା ପଚାରୁଛି ଯେ ଦ୍ରାବିଡ଼ଙ୍କ ସମୟରେ ଆମେ ଦେଖିଲେ ଇଣ୍ଡିଆ ଖେଳିଲା ୱାର୍ଲଡ କପ୍, 50-50 ୱାର୍ଲଡ କପ୍ ବା ଏକଦିବସୀୟ ୱାର୍ଲଡ କପ୍ରେ ଆମେ ଫାଇନାଲରେ ପହଞ୍ଚିଲୁ, T20 world cup final ଜିତିଲୁ। ପରବର୍ତ୍ତୀ ସମୟରେ ଗମ୍ଭୀରଙ୍କ ହାତରେ କୋଚିଂର ଦାୟିତ୍ୱ ଯାଇଛି। ମୁଁ ଏଇଥିପାଇଁ ପଚାରୁଛି ଯେ କୋଚଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓଡ଼ିଶା କ୍ରିକେଟ ଟିମ୍ ପାଖରେ କେତେ ରହିଛି, ମାନେ ଓଡ଼ିଶା କ୍ରିକେଟ ଟିମ୍ରେ କୋଚଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ ମୁଁ ଦେଖିଛି ଏବେ କି ଏଇ 5-6 ବର୍ଷ ଭିତରେ ବହୁତ ଗୁଡ଼ା କୋଚେସ୍ ଆସିଛନ୍ତି, କାମ କରି ପଳେଇଛନ୍ତି। ଏମିତି ମାନେ ଜିନିଷଟା କ'ଣ ନା କି ଫ୍ରିକ୍ୱେଣ୍ଟଲି କୋଚେସ୍ ଚେଞ୍ଜ ହେଇଛନ୍ତି। ତା ଦେହରେ ଗୋଟେ କ'ଣ ନା କି ସେଇଟା ଗୋଟେ ପ୍ରୋବ୍ଲେମାଟିକ୍। ମୁଁ କାହିଁ କହିବି ନା, ଆପଣ ଯେତେବେଳେ different coaches has got different concept। ସବୁ କନସେପ୍ଟ ମୁଁ କହିବିନି କି ଏ କନସେପ୍ଟ ଭଲ, ଏ କନସେପ୍ଟ ଖରାପ। କାହିଁକିନା କୋଚେସ୍ ମାନେ ଯେମିତି ସିଚୁଏସନକୁ ପରସିଭ୍ କରନ୍ତି, ଯେମିତି ସିଚୁଏସନରେ ପିଲାଙ୍କୁ ଖେଳିବାକୁ ଚାହାନ୍ତି, ସେ ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ ଥାଏ। ବଟ୍ ତାଙ୍କୁ ବି କ'ଣ କହିଲେ 2 ବର୍ଷ, 3 ବର୍ଷ ଟାଇମ୍ ଲାଗେ ଟିକେ। କେଉଁ ମନେକର ଆପଣ ବାହାରୁ କୋଚ୍ ଆଣିଲେ, ସିଏ ଆପଣଙ୍କର ପ୍ଲେୟାରଙ୍କର ଏଠି ସୋସିଓ ଇକୋନୋମିକ୍ କଣ୍ଡିସନ୍ସ ଉପରେ ବୁଝିବ କି ପ୍ଲେୟରର କ'ଣ ବ୍ୟାକଗ୍ରାଉଣ୍ଡ, ସୋସିଓ ଇକୋନୋମିକ୍ କଣ୍ଡିସନ୍ସ କ'ଣ, ମୁଁ ତାକୁ କେମିତି ହ୍ୟାଣ୍ଡେଲ୍ କରିବି ସାଇକୋଲୋଜିକାଲି, ତାକୁ କେମିତି ମୋଟିଭେଟ୍ କରିବି। ଆପଣ ଯେତେବେଳେ କୋଚେସ୍ ଆସନ୍ତି, ଫର୍ଷ୍ଟ ଇୟର୍ ବହୁତ କମ୍ ଟାଇମ୍ ମିଳେ। କାହିଁକିନା ସିଏ ଯେତେବେଳେ ଫର୍ଷ୍ଟ ଇୟର୍ ଆସନ୍ତି, ସେତେବେଳେ ତାଙ୍କ ଡୋମେଷ୍ଟିକ୍ କ୍ରିକେଟ୍ ଚାଲିଥିବ। ତାପରେ ସେଠୁ ପ୍ଲେୟର ପିକ୍ ହେବେ। ତାପରେ ତାର ପ୍ରପର ପ୍ଲେୟର ଆସେସମେଣ୍ଟ ହୁଏ ଯେତେବେଳେ ସିଏ ଦେଖେ କି ଡୋମେଷ୍ଟିକ୍ କ୍ରିକେଟ୍ ଏ ପିଲାମାନେ କେମିତି ଖେଳୁଛନ୍ତି, କେଉଁ ସିଚୁଏସନରେ କିଏ କେମିତି ଖେଳୁଛି। ସେକେଣ୍ଡ ଇୟର୍ ପାଇଁ ସିଏ ଗୋଟେ ରୋଡ୍ ମ୍ୟାପ୍ ତିଆରି କରେ। ତା ମାନେ ଆପଣ ଦେଖନ୍ତୁ, ସବୁ ଷ୍ଟେଟ୍ ଆସୋସିଏସନରେ କୋଚେସ୍ ଆଣିବେ ତ 3 years, 2 years, sometimes 4 years ଏମିତି ରହିଲେ କ'ଣ ନା କି ପ୍ଲେୟର ମାନେ ଗୋଟାଏ ମାଇଣ୍ଡ ସେଟ୍ରେ, ଗୋଟାଏ କନସେପ୍ଟରେ ଖେଳିକି ଚାଲିବେ। ଯଦି ଆପଣ ଚେଞ୍ଜ କରିବେ ଫ୍ରିକ୍ୱେଣ୍ଟଲି କୋଚେସ୍, ତ ସେଇଟା ପ୍ରୋବ୍ଲେମ୍ କ'ଣ ହେବ କି ଆପଣ ଦେଖିବେ କି ଆପଣ କୋଚେସ୍କୁ ଚେଞ୍ଜ କେତେବେଳେ କରନ୍ତି? ଯେତେବେଳେ ଆପଣ ଦେଖିଲେ କି ମୋର ଗୋଟେ ଭୁଲ ଡିସିସନ୍ ହେଇଯାଇଛି ଏ କୋଚ୍କୁ ନେଇକି, ମୁଁ ଆକୁ ଚେଞ୍ଜ କରିବି। କରେକ୍ଟ? ଏଇଟା ରିଜନ୍ କି ନାହିଁ? ଆଉ ରିଜନ୍ କ'ଣ ହେଇପାରେ?
ବଡ଼ ରିଜନ ନାହିଁ, ଯେତେବେଳେ ଆପଣଙ୍କୁ ଲାଗିବ ଯେ କୋଚିଂରେ କିଛି ପ୍ରୋବ୍ଲେମ ଅଛି, ଯାହାଫଳରେ କି ଟିମ୍ ଗ୍ରୋଥ କରୁନି, at that moment you think for a new coach.
ଯଦି ଆପଣ 5 ବର୍ଷ ପାଞ୍ଚଟା କୋଚ୍ ଚେଞ୍ଜ କରିବେ, ତାମାନେ 5 ବର୍ଷରେ ଆପଣ ପାଞ୍ଚଟା ଭୁଲ ଡିସିସନ୍ ନେଲେ କି ନେଲେନି? କରେକ୍ଟ କି ନାହିଁ? ତାମାନେ every year committing same mistake and again player ମାନେ କ'ଣ ଭାବୁଛନ୍ତି କି ଦେ ଆର୍ not sure କି ନେକ୍ସଟ ଟାଇମ୍ ଆମେ ଖେଳିବୁ, କାହା ଅଣ୍ଡରରେ ଖେଳିବୁ, କେଉଁ କନସେପ୍ଟରେ ଖେଳିବାକୁ ପଡ଼ିବ ଆଉ କେମିତିଆ କୋଚ୍ ଆସିବ ଆଉ କେମିତି ଆମକୁ ପ୍ରିପେୟାର କରିବ। ଏଇଟା ହେଉଛି ଗୋଟେ ମେଜର ପ୍ରୋବ୍ଲେମ୍ ମୋତେ ଲାଗୁଛି।
ଆଉ ଗୋଟେ ବଡ଼ କଥା ଯେ ଓଡ଼ିଶା କ୍ରିକେଟରେ ରାଜନୀତି। ଆପଣ ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ 2 ବର୍ଷ ଜଡ଼ିତ ହେଇକି ରହିଛନ୍ତି। ଏବେ ଖବର ଆପଣ ଯଦି ଯେହେତୁ କ୍ରିକେଟ ସହିତ ଜଡ଼ିତ, ଆପଣ ଦେଖୁଥିବେ ଯେ ଗୋଟେ ପଲିଟିକାଲ ସ୍ମେଲ୍ ମଧ୍ୟ ଓଡ଼ିଶା କ୍ରିକେଟ ଭିତରୁ ଆସୁଛି, କିଏ କାହା ପଟେ କ'ଣ। ସରକାର ପରିବର୍ତ୍ତନ ହେଲା ପରେ ବି ଟିକେ ଏପଟ ସେପଟ ଦେଖିବାକୁ ମିଳୁଛି, ବୟାନବାଜି ବି ଚାଲିଛି। ଷ୍ଟାଡିୟମର ଉନ୍ନତିକରଣ କଥା କୁହନ୍ତୁ ବା ଓସିଏର ବର୍ତ୍ତମାନ ସଭାପତି ପରିବର୍ତ୍ତନ ପାଇଁ ମଧ୍ୟ ଦାବି ଉଠିଛି। ତ ଓଡ଼ିଶା କ୍ରିକେଟରେ ରାଜନୀତି, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୋତେ ଯାହା ଲାଗୁଛି, ଏଠି ବହୁତ ଭଲ ଭଲ କ୍ରିକେଟର, ଫର୍ମର କ୍ରିକେଟର ଅଛନ୍ତି। ଯେମିତି ମୁଁ କହିବି ଦେବାଶିଷ ମହାନ୍ତି ହେଲେ, ଏସ୍ ଏସ୍ ଦାସ ହେଲେ, ରଶ୍ମିରଞ୍ଜନ ପରିଡ଼ା, ଏମାନେ ସବୁ ମାନେ ଆଗରୁ ବହୁତ ଲମ୍ବା ଲମ୍ବା ଟାଇମ୍ ଖେଳି ଆସିଛନ୍ତି। ଏମାନେ ମୋତେ ଲାଗେ କି କ୍ରିକେଟ ମାନେ ଭଲ ଭାବରେ ବୁଝନ୍ତି। ଯେତେବେଳେ ପଲିଟିକ୍ସ ଉପରକୁ ମୁଁ ଯିବିନି, କିନ୍ତୁ ମୁଁ ଖାଲି ଦେଖୁଛି କି ପ୍ଲେୟର କେଉଁ ସିଷ୍ଟମରେ ଖେଳୁଛି, ପ୍ଲେୟରର ପ୍ରୋସେସ୍ କ'ଣ, ମୁଁ ସେତିକି ଦେଖୁଛି। ଯଦି ପ୍ରୋସେସ୍ ଖରାପ ଅଛି, ତାହେଲେ ଆମେ କହିବା କି ହଁ, admin is not functioning properly। Player ଅଛନ୍ତି ତ କ୍ରିକେଟ ଅଛି, ପ୍ଲେୟର ନାହାନ୍ତି ତ କିଛି ନାହିଁ। ଆପଣ ଭାବ, ଆପଣଙ୍କୁ ଯଦି ଓସିଏକୁ ଯଦି ବିସିସିଆଇ ଫେଲିସିଟେଟ୍ କରିବ, କାହା ପାଇଁ କରିବ?
ପ୍ଲେୟାର ମାନଙ୍କ ପାଇଁ।
ପ୍ଲେୟର ମାନେ ଯେତେବେଳେ ଭଲ ଖେଳିବେ, ଯେତେବେଳେ ସେମାନେ ରଞ୍ଜି ଟ୍ରଫି ନକଆଉଟ୍ ଖେଳିଲେ, କ'ଣ ଖେଳିଲେ, ସେତେବେଳେ ଓସିଏ ଫେଲିସିଟେଟ୍ ହେବ ବିସିସିଆଇରେ। କାହିଁକି ମୁଁ ଦେଖିଛି ଫେଲିସିଟେଟ୍ ହେବ, ୱଣ୍ଡରଫୁଲ୍ you know celebrations ଅର୍ ସେ ଯେଉଁ ଫଙ୍କସନ୍ ମୁଁ ଦେଖିଛି। ସେଥିପାଇଁ କ'ଣ ନା କି ପ୍ଲେୟର ଯେତେବେଳେ ଆପଣ ଦେଖିବେ ଖେଳୁଛନ୍ତି, ପ୍ଲେୟରର ଯେତିକି ତାର ଯଦି ପ୍ରୋସେସ୍, ତାର ତା ପାଇଁ ପ୍ରାକ୍ଟିସ୍, ତା ପାଇଁ ତାର ଯେତେ ୱେଲବିଙ୍ଗରେ ଯେତେ ଆପଣ କରିପାରିବେ, ତାର ଇୟର ଲଙ୍ଗ ମନିଟରିଂ ସିଷ୍ଟମ୍, ତାକୁ ସବୁ ଜିନିଷରେ ଯଦି ଆପଣ ହେଲ୍ପ କରିପାରିଲେ, ତାହେଲେ ଓଡ଼ିଶା କ୍ରିକେଟ ମାନେ ଧୀରେ ଧୀରେ ବେଟର ହେଇକି ଚାଲିବ। ମୁଁ ଯାହା ଦେଖିଲି କି ବାହାର ଆସୋସିଏସନ୍ ଏତେ ପ୍ରୋବ୍ଲେମ୍ ହେଉଛି ସିଷ୍ଟମ୍, ଯେଉଁ ସିଷ୍ଟମ୍ରେ ପ୍ଲେୟର୍ସ ମାନେ ପ୍ରୋସେସ୍ରେ ଯିବା କଥା, ଯେଉଁ ହିସାବରେ ମାନେ ଗୋଟେ ଆଇଡ଼ିଆଲ କଣ୍ଡିସନରେ ଖେଳିବା କଥା, ସେ ମୋତେ ଲାଗୁଛି ସେ ମାନେ ମିଳିନି ସେ ଜିନିଷ।